15 ଦିନିଆ ଆର୍ଥିକ ଅନ୍ତର୍ଭୁକ୍ତିକରଣର ସ୍ୱତନ୍ତ୍ର ଦିବସ ଅବସରରେ ଛତ୍ରପୁର ବ୍ଲକ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ 18ଟି ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜିକା ମାନିନୀ ଜେନାଙ୍କ ନେତୃତ୍ୱରେ ମହିଳାମାନେ ପଞ୍ଚାୟତ ସ୍ତରରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବ୍ୟାଙ୍କ ସହିତ ସଂଯୋଗୀକରଣ କରିବା, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ମୁଦ୍ରା ଲୋନ୍, ରୂପେ କାର୍ଡ଼, ବ୍ୟକ୍ତିଗତ ସଞ୍ଚୟ ଖାତା ଖୋଲିବା ସମେତ ବିଭିନ୍ନ ଯୋଜନା ଉପରେ ସଚେତନତା କରିଛନ୍ତି। ଏହା ସହିତ ପଞ୍ଚାୟତ ସ୍ତରରେ ଏଥିନିମନ୍ତେ ଫର୍ମ ପୂରଣ କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ସଂଯୋଜିକା ଶ୍ରୀମତୀ ଜେନା ସୂଚନା ଦେଇଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।